ହାତ ଦେଖି ସିଏ ନୁହଁ ବା। ବାପରେ, ଆଜି କ'ଣ ହେଲା? ଆଁ, ଫାଇନାଲି ବ୍ରତ କାଇଁ?
ଏଇଠି ସୁଦଶା ବ୍ରତ ହେଇଛି।
ବାପାରେ!
ସୁଦଶା ବ୍ରତ।
ସୁଦଶା ବ୍ରତ ତାହେଲେ ସବୁ ଏଥରକ ସବୁ ଛାଡ଼ିଦେଲ ତାହେଲେ?
ଚିକେନ କୁକୁଡ଼ା, ଚିକେନ କୁକୁଡ଼ା, ଅଣ୍ଡା ଓ ଓ।
ମାନେ ଛାଡ଼ିଦେଲ ସବୁ ତ?
ଦେଖିଆ।
ଆଁ, ଦେଖିବା।
ମା ହେରିକା କହିଲେ, ଆଜିକାଲି ସମସ୍ତେ ଖାଉଛନ୍ତି। ଆଉ ସମସ୍ତେ ଖାଉଛନ୍ତି, ଆଉ ତୁ କ'ଣ ମାଳ ବସେଇଛୁ? ଆମେ ତ ଏବେ ସବୁ ଅଛୁ ନା, ମୁଁ ଅଛି, ମଝି ବଡ଼ ମା ଅଛନ୍ତି, ମଝିଆ ମା ଅଛି, ସାନ ମା ଅଛି, ତା ତଳ ମା ଅଛନ୍ତି।
ତା ତଳେ ମା?
ମୋର ଚାରିଟା ଶାଶୁ। ଚାରି ଶାଶୁ ପରେ ମୁଁ ଏ କୋଳ ପୋଛା ଲାଷ୍ଟକୁ ପଡ଼ିଛି।
କୋଳ ପୋଛା।
ହଁ, ତ ମା ହେରିକା କହିଲେ, ଆମେ ଚାରି ଚାରିଟା ଶାଶୁ ଅଛୁ, ଚାରି ଜଣ ଯାକ ବସଉଛୁ, ତୁ ଏବେ ଖା, ତୁ ଖା। ମୁଁ କହିଲି ତାକୁ, ମା ବାପ ଘର ମା କହିଲା, ନାଇଁ ଖାଇବୁ ନାଇଁ, ସ୍ୱାମୀ ପାଇଁ ଓଷା କରିଛୁ। ଆଉ ସ୍ୱାମୀ ମୋର କହିଲେ, ତମେ କହିଲା କି ନାଇଁ ଖାଇବନି, ସୁଦଶା ବ୍ରତ କଲେ, ଆକ୍ଚୁଆଲି ସୁଦଶା ବ୍ରତ କଲେ କୁକୁଡ଼ା ହେରିକା ଖାଆନ୍ତିନି। କିନ୍ତୁ ସତ କଥା ହେଉଛି, ମୁଁ କୁକୁଡ଼ାକୁ ଛାଡ଼ି ରହିପାରିବିନି। ଆଉ ଏମିତିରେ ବି ଜୀବ ମୃତ୍ୟୁ କରିବାଟା ବି ଭଲ ନୁହେଁ। ଦିନେ ଦିନେ ଭାବୁଛି ମୁଁ ଆଇଁଷ ଟୋଟାଲି ଖାଇବିନି, ଛାଡ଼ିଦେବି। କିନ୍ତୁ ଠିକ୍ ଯେତେବେଳେ ବାଟରେ ପଳଉଛି, ଆଇଁଷ ଦେଖିଦେଉଛି, ଭାଇ ମୋ ମୁଣ୍ଡ ଟିଣ, ଆଉ ସେ କୁକୁଡ଼ା ବାସନାଟା ଖାଲି ଶୁଁ ଶୁଁ ହେଉଛି ଆଉ।
ବାସ୍ ବାସ୍।
କିନ୍ତୁ କ'ଣ କରିବି, ସୁଦଶା ବ୍ରତ କରିଛି ଯେହେତୁ, ପ୍ରଭୁ ମୋତେ କ୍ଷମା କରିଦେବ, ମୁଁ ମାନେ କହୁନି, କିନ୍ତୁ ଲୋଭ ଆଉ ଭକ୍ତିରେ ଥାଏ ଶକ୍ତି ହେଲା। ମୁଁ
ମଧୁକୁଞ୍ଜ ଅଗରବତୀ।
ଲୋଭଟା ଅଛି, କିନ୍ତୁ ମୁଁ ଭାବି ଛାଡ଼ିଦେବି। କିନ୍ତୁ ମା ହେରିକା କହୁଛନ୍ତି, ତୁ କାହିଁ, ସମସ୍ତେ ଆଜିକାଲି ଖାଉଛନ୍ତି, ତୁ କାହିଁ ସେମିତି ହଉଛୁ? ତ ଏମିତି ମୋର ହଁ ନାଁରେ ଅଛି। କିନ୍ତୁ ପ୍ରଭୁ, ମୁଁ ଆଜି ଓଷାଟା କରିଛି, ଦେଖିବା। ଏମିତିରେ ବି ମନ ହେଉଛି ସବୁ ଆଇଁଷ ଫାଇଁଷ ଛାଡ଼ିଦେବାକୁ, କିନ୍ତୁ କ'ଣ କରିବି?
Very good.
ଦେଖିବା, ମାନେ